ବିଜୁ ଜନତା ଦଳ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ସହ ମାସ୍କ ବଣ୍ଟନ। ଆଜି ବାସୁଦେବପୁରରେ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଏବି ହାଇସ୍କୁଲ ସାମ୍ନା ଛକରେ କରୋନା ସଚେତନତା ସୃଷ୍ଟି କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଭାରତରେ କରୋନା ମହାମାରୀର ଦ୍ୱିତୀୟ ଲହର ଜୋରସୋରରେ ମାଡ଼ି ଚାଲିଥିବାରୁ ଜନସାଧାରଣଙ୍କୁ ସଚେତନତା ରହିବା ସହ ସବୁବେଳେ ମାସ୍କ ପିନ୍ଧିବାକୁ ଅନୁରୋଧ ବାସୁଦେବପୁରରେ ବିଜେଡି ତରଫରୁ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସଙ୍କ ସହ ବିଜେଡି ବ୍ଲକ ସଭାପତି ଦୀନବନ୍ଧୁ ଦାସ, ଯୁବ ବିଜେଡି ନଗର ସଭାପତି ମାନସ ରଞ୍ଜନ ସାହୁ, ନଗର ଉପସଭାପତି ଯୁବ ବିଜେଡି ସମ୍ବିତ ମହାନ୍ତି, ଛାତ୍ର ସଭାପତି କାଳନ୍ଦୀ ସାହୁ, ପରଶୁରାମ ବାରିକ, ଅକ୍ଷୟ ମହାନ୍ତି, ରଙ୍ଗନାଥ ପାଢ଼ୀ, ସତ୍ୟପ୍ରିୟବ୍ରତ ମହାକୁଡ଼, ପୀୟୁଷ କୁଅଁର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।